ବିଗୁଡ଼ୁଛି ଯୁଦ୍ଧ ସ୍ଥିତି। ଆଇରନ୍ ବିମ୍ ଲେଜର ସିଷ୍ଟମକୁ ପ୍ରୟୋଗ କରିପାରେ ଇସ୍ରାଏଲ, ଆଉ ଯାହାକୁ ନେଇ ସାରା ବିଶ୍ୱ ଏବେ ଡରିଯାଇଛି। କାରଣ ଏହି ଲେଜର ବିମ୍ ପଡ଼ିଲେ କୌଣସି ବି ଯୁଦ୍ଧ ବିମାନ ହେଉ ବା ମିସାଇଲ୍ କ୍ଷଣକରେ ଧ୍ୱଂସ ହୋଇଯିବ। ଦିନ ଯେତିକି ଯେତିକି ଗଡ଼ୁଛି, ଇସ୍ରାଏଲ ଏବଂ ହମାସ ମଧ୍ୟରେ ଯୁଦ୍ଧ ସେତିକି ସେତିକି ବିଗୁଡ଼ୁଛି। ଆଉ ବର୍ତ୍ତମାନ ଏହି ଯୁଦ୍ଧକୁ 10 ଦିନ ହୋଇଗଲେ ମଧ୍ୟ ଥମିବାର ନାଁ ନେଉନି। ଆଉ ବର୍ତ୍ତମାନ ଇସ୍ରାଏଲ ପକ୍ଷରୁ ଯୁଦ୍ଧକୁ ଆହୁରି ଜୋରଦାର କରାଯାଉଛି। ଆଇରନ୍ ଡୋମ୍ ପରେ ଏବେ ଇସ୍ରାଏଲ ବ୍ୟବହାର କରୁଛି ଆଇରନ୍ ବିମ୍, ଯାହାକୁ ନେଇ ଏବେ ସବୁଆଡ଼େ ଚର୍ଚ୍ଚା। ତେବେ 20 ବର୍ଷ ଧରି ଏହି ଅସ୍ତ୍ର ଉପରେ କାର୍ଯ୍ୟ କରିଆସୁଥିଲା ଇସ୍ରାଏଲ, ଆଉ ଶେଷରେ ଏବେ ଏହାକୁ ବ୍ୟବହାର କରିବାକୁ ଯାଉଛି, ଯେଉଁଠି ଶତ୍ରୁ ଦେଶରୁ ଆସୁଥିବା ଯେକୌଣସି ରକେଟ୍ ହେଉ ବା କ୍ଷେପଣାସ୍ତ୍ର ସମସ୍ତଙ୍କୁ ଟାର୍ଗେଟ୍ କରି ଧ୍ୱଂସ କରିଦେବ। ହଁ ଆଜ୍ଞା, ନାଁ ହେଉଛି iron beam defence system. Israel ହମାସକୁ ପୁରା ଧ୍ୱଂସ କରିବା ପାଇଁ ସବୁ ପ୍ରକାରର ରଣକୌଶଳ ଆପଣେଇ ସାରିଛି। ଇସ୍ରାଏଲ ଟ୍ୟାଙ୍କ, ଫାଇଟର ଜାହାଜ, ମିସାଇଲ୍ ଏବଂ ଆଇରନ୍ ଡୋମ୍ ସବୁକୁ ବ୍ୟବହାର କରିବାରେ ଲାଗିଛି। ତେବେ ସବୁଠାରୁ ବଡ଼ କଥା, ଏବେ ଇସ୍ରାଏଲ ବ୍ୟବହାର କରିବାକୁ ଯାଉଛି ଲେଜର ଆଇରନ୍ ବିମ୍। ଏ ଲେଜର ଲାଇଟ୍ରେ ଏତେ ଶକ୍ତି ରହିଛି ଯେ କୌଣସି ବି ଯୁଦ୍ଧ ଜାହାଜ ହେଉ ବା କ୍ଷେପଣାସ୍ତ୍ର କିଛି ସେକେଣ୍ଡରେ ଧ୍ୱଂସ କରିଦେବ। ତେବେ ଆକାଶରେ ଆସୁଥିବା ମିସାଇଲକୁ ଧ୍ୱଂସ କରିବା ପାଇଁ ଆଗରୁ ଇସ୍ରାଏଲ ବ୍ୟବହାର କରୁଥିଲା ଆଇରନ୍ ଡୋମ୍, କିନ୍ତୁ ଏବେ ଆଇରନ୍ ବିମ୍ ବ୍ୟବହାର କରିବାକୁ ଯାଉଛି। କାରଣ ଆଇରନ୍ ଡୋମ୍ ବ୍ୟବହାର କରିବା ସମୟରେ ଯେତେବେଳେ 5000 କ୍ଷେପଣାସ୍ତ୍ର ଛାଡ଼ିଥିଲା ହମାସ, ସେତେବେଳେ ଆଇରନ୍ ଡୋମ୍ ଯେମିତି ଅକାମୀ ହୋଇପଡ଼ୁଥିଲା। ଆଉ ଏବେ ସେଥିପାଇଁ ଇସ୍ରାଏଲ ବ୍ୟବହାର କରିବାକୁ ଯାଉଛି ଆଇରନ୍ ବିମ୍। ଏହି ଲେଜର ଲାଇଟ୍ରେ ସବୁ କିଛି ଧ୍ୱଂସ କରିଦେବ।